ପିସିସି ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡିଆରେ ବାଇଟ୍ ଦେଲେ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି ଯେହେତୁ ଡେଟ୍ ହେଇଛି ଫାଇନାଲ, ଏଇଟା କମ୍ପ୍ରମାଇଜ କରାଯିବ ନାହିଁ।
ଆପଣ ମିଶି ଆଗରୁ ତାଙ୍କ ସହିତ କଥା ହେଇଥିଲେ?
ହଁ, କଥା ହେଇଛି। ସେ ବି ବାଇଟ୍ ଦେଇ ସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କି କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ଭିତରେ ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିଛନ୍ତି କି?
ସେ ଆପଣଙ୍କ ଆଲିଗେସନ
ଜଣେ
ଆପଣ
କିଏ?
ପିସିସି ସଭାପତି ସେ କହୁଛନ୍ତି ଏବେ ମିଶିବାର ନାହିଁ, ନିର୍ବାଚନ ସରୁ, ଯାଇ ମିଶିବେ।
ମୁଁ ତାଙ୍କ ଏଗେନଷ୍ଟ କିଛି କହିନି ତ। କାହିଁ? କାହିଁକି ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କୋଉ ଲିଡର ରହିକି ବି ମିଶେଇ ପାରିଥାନ୍ତା।
ଆପଣ ଆସିବା ଆଗରୁ ତାଲା କାହିଁ ପଇଲା ଗେଟ୍?
ତାଲା କାହିଁ ପଡ଼ିଲା ସିଏ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି
ସେ କହୁଛନ୍ତି
ନା, କେବେ ମୁଁ ଜାଣିନି।
ନାଣ୍ଡୁ ଭାଇ, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ ଶୁଣନ୍ତୁ, ଘରର ମୁରବୀ ଯଦି ଠିକ ଥବ ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ ତାହେଲେ ସେ ପିଅନଟା।